କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.
କୌଣସି ବି ପ୍ରାର୍ଥନା ଆଜି ଯାଏଁ ମୋ ପାଇଁ କିଛି ବି ଚମତ୍କାର କରିନି। ସେସବୁ କେବଳ ନିଜକୁ ସାନ୍ତ୍ୱନା ଦେବା ପାଇଁ। ତେଣୁ ପ୍ଲିଜ୍ ଡକ୍ଟର, ମୋତେ ସେ କଥା କୁହନ୍ତୁନି। ଦେଖନ୍ତୁ ଡକ୍ଟର, ମୁଁ ଆପଣଙ୍କୁ କିଡନୀ ଯୋଗେଇଥିଲି, ଏବେ ଆପଣଙ୍କ ଦାୟିତ୍ୱ ଆପଣ କେମିତି କାମ କରିବେ, ମୋ ମମ୍କୁ କେମିତି ବଞ୍ଚେଇବେ। ତା ଛଡ଼ା ମୁଁ କିଛି ବି ଜାଣିନି, କିଛି ବି ନୁହଁ।
ଆଜ୍ଞା, କୁଲ କୁଲ।
ସିଷ୍ଟର, ସେ ଲେଡି ପେସେଣ୍ଟ ଏବେ କେମିତି ଅଛନ୍ତି?
ସିଏ ଆପଣଙ୍କର ଶାଶୁ ନା?
ହଁ, ସେ ମୋ ଶାଶୁ।
ଆପଣ ଆପଣ ଶାଶୁଙ୍କୁ କିଡନୀ ଦେଇଛନ୍ତି, ହେଲେ ଆପଣଙ୍କ ହଜବେଣ୍ଡ ଏପର୍ଯ୍ୟନ୍ତ ଆପଣଙ୍କୁ ଦେଖା କରିବାକୁ ଆସିନାହାନ୍ତି। ଅପରେସନ୍ ପରେ ମୁଁ ତାଙ୍କୁ କହିଥିଲି ଆପଣଙ୍କୁ ଦେଖିଯିବାକୁ।
ଠିକ୍ ଅଛି, ସେ ବ୍ୟସ୍ତ ଥିବେ।
ଆପଣଙ୍କ ଶାଶୁଙ୍କର ଏଯାଏଁ ହୋସ୍ ଆସିନି। ବୋଧେ ଆପଣଙ୍କ କିଡନୀ ତାଙ୍କ ବଡ଼ିକୁ ଆକ୍ସେପ୍ଟ କରୁନି।
ମୋତେ କ'ଣ ପାଇଁ ଡାକିଲ?
ନାଇଁ, ମାନେ ମୁଁ ସିଷ୍ଟରଙ୍କୁ କହିଥିଲି ଆପଣ ନ ଆସିଲେ ଚଳିବ। ଗୋଟେ ସେକେଣ୍ଡ ସାର୍, ମୁଁ ଜାଣିଛି ଆପଣଙ୍କ ମାଙ୍କ ବଡି ମୋ କିଡନୀ ଆକ୍ସେପ୍ଟ କରୁନି, ହେଲେ ଆପଣ ଚିନ୍ତା କରନ୍ତୁନି, ସବୁକିଛି ଠିକ୍ ହେଇଯିବ। ଧୈର୍ଯ୍ୟ ଧରି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ।
ଡକ୍ଟର ଆଶା ଛାଡ଼ିଦେଲେଣି, ଆଉ ତମେ ମୋତେ ପ୍ରାର୍ଥନା କରିବାକୁ କହୁଛ?
ସାର୍, ପ୍ରାର୍ଥନାର ଶକ୍ତି ଔଷଧ ଠାରୁ ବି ଅଧିକ। ପ୍ରାର୍ଥନାରେ ଚମତ୍କାର ଘଟେ।
ସତରେ? ତାହେଲେ ତମେ କାହିଁକି ପ୍ରାର୍ଥନା କରୁନ? ମୁଁ ବି ଦେଖନ୍ତି ତମ ପ୍ରାର୍ଥନାର ଶକ୍ତି କେତେ।
ମା ଦୁର୍ଗା ଆଜି ପର୍ଯ୍ୟନ୍ତ କେବେ ବି ମୋତେ ନିରାଶ କରିନାହାନ୍ତି।
ରିଏଲି? ତାହେଲେ ତମେ ମୋ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛ?
କୋଉ ଚ୍ୟାଲେଞ୍ଜ?
ତମ ପ୍ରାର୍ଥନାରେ ମୋ ମମ୍ ସୁସ୍ଥ ହେଉଛନ୍ତି କି ନାହିଁ? କ'ଣ ହେଲା, ଚୁପ୍ ହେଇଗଲ କ'ଣ ପାଇଁ? ପ୍ରାର୍ଥନାର ଶକ୍ତି ବିଷୟରେ ବହୁତ ବଡ଼ ବଡ଼ କଥା ତ କହୁଥିଲ, ପୁଣି ଅସୁବିଧା କୋଉଠି? ତମେ କ'ଣ ମୋ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବନି?
ଆର୍ୟନ ସାର୍, ଭଗବାନଙ୍କୁ ଚ୍ୟାଲେଞ୍ଜ କରିବା ମାନେ ତାଙ୍କୁ ପରୀକ୍ଷା କରିବା, ଆଉ ତାଙ୍କୁ ପରୀକ୍ଷା କରିବାର ଶକ୍ତି ଏ ଦୁନିଆରେ କାହାରି ବି ନାହିଁ।
ବଡ଼ ବଡ଼ କଥା କହିବା ବନ୍ଦ କର। ପ୍ରାର୍ଥନା କରି ମୋ ମମ୍କୁ ବଞ୍ଚାଅ ଆଉ ମୋ ଚ୍ୟାଲେଞ୍ଜ ଆକ୍ସେପ୍ଟ କର। ଦେଖିବା କିଏ ଜିତୁଛି ଆଉ କିଏ ହାରୁଛି।
ଟେମ୍ପରେଚର କମୁନି।
ହେ ମା ଦୁର୍ଗା, ମୁଁ ତମ ମନ୍ଦିରକୁ ଯାଇପାରୁନି, ମୁଁ ବିବଶ। ହେଲେ ତୁମେ ତ ସର୍ବଶକ୍ତିମୟୀ। ଆଜି ଯାଏ ମତେ କେବେ ବି ନିରାଶ କରିନ, ସବୁବେଳେ ମୋ ବିଶ୍ୱାସ ରଖିଛ, ସବୁବେଳେ ମୋ ଉପରେ କୃପା କରିଛ। ଆଜି ମୁଁ ପୁଣି ଥରେ ତମକୁ ଗୁହାରି କରୁଛି, ଆର୍ଯ୍ୟନ ସାର୍ଙ୍କ ମାଙ୍କୁ ଭଲ କରିଦିଅ, ଭଲ କରିଦିଅ।
ବିପି ବି କଣ୍ଟ୍ରୋଲ ହେଉନି, ଫ୍ଲକ୍ଚୁଏଟ୍ କରୁଛି।
ତାଙ୍କୁ ଭଲ କରିଦିଅ, ନହେଲେ ମୁଁ ଏତେ ଚେଷ୍ଟା କରି ମୋ କିଡନୀ ଦବାର କୌଣସି ବି ମୂଲ୍ୟ ରହିବନି ମା। ମୋର ଭଲ ଉଦ୍ଦେଶ୍ୟର ମାନ ରଖ। ମୁଁ ଜାଣିଛି ତମେ ମତେ କେବେ ବି ନିରାଶ କରିବନି। ତମ ପାଇଁ କିଛି ବି ଅସମ୍ଭବ ନୁହେଁ।
ଡକ୍ଟର, ବ୍ଲଡ୍ ଟେଷ୍ଟରେ ବି କିଛି ଭଲ ରିପୋର୍ଟ ଆସିନି। ତାଙ୍କ ବଡି ନୂଆ କିଡନୀକୁ ଆକ୍ସେପ୍ଟ କରୁନି।
ମୁଁ ଜାଣିଛି ଜଣଙ୍କ ପାଇଁ ଅନ୍ୟ ଜଣେ ନିର୍ମଳ ହୃଦୟରେ ପ୍ରାର୍ଥନା କଲେ ତାହେଲେ ତମେ କେବେ ବି ତା ପ୍ରାର୍ଥନାକୁ ଅଣଦେଖା କରିପାରିବନି। ହେ ମା ଦୁର୍ଗା, ମୋ ଉପରେ ଦୟା କର ମା, ମୋ ମ୍ୟାଡାମକୁ ଭଲ କରିଦିଅ, ତାଙ୍କ ଜୀବନ ବଞ୍ଚେଇ ଦିଅ ମା। ମୋ ଡାକ ଶୁଣ, ତାକୁ ବଞ୍ଚେଇ ଦିଅ।
ମମ୍, ତୁମେ ରେସ୍ପନ୍ସ କରୁଛ, ତୁମେ ଆଙ୍ଗୁଠି ହଲାଉଛ। ମମ୍, ଉଠ ଉଠ mom, please. Doctor, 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 mom, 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 please ଉଠ। Doctor, doctor, mom, mom response କରୁଛନ୍ତି, ତାଙ୍କ ଆଙ୍ଗୁଠି ହଲାଉଥିଲେ। ମମ୍, ମମ୍, ଉଠ, ମମ୍ ଉଠ, ଡକ୍ଟର ଦେଖନ୍ତୁ। ମମ୍, ମମ୍, ଆଖି ଖୋଲ। ମମ୍, ଡକ୍ଟର ଆସିଛନ୍ତି, ତମକୁ ଡକ୍ଟର ଦେଖିବେ। ଆଖି ଖୋଲ ମମ୍, ଡକ୍ଟର ଦେଖନ୍ତୁ।
ସାର୍, ଏ ଦେଖନ୍ତୁ ଲାଟେଷ୍ଟ ରିପୋର୍ଟ।
ଆରେ ବାह, ଇଏ ତ ଚମତ୍କାର। ରିପୋର୍ଟ ବହୁତ ବେଟର ଆସିଛି। ବହୁତ ଭଲ ଇମ୍ପ୍ରୁଭମେଣ୍ଟ ହେଉଛି। ଆଚ୍ଛା ସିଷ୍ଟର, ତାଙ୍କର ପରିସ୍ରା ଠିକ୍ଠାକ୍ ହେଇଛି? ୟେସ୍, ଏବେ ତାଙ୍କ କିଡ଼ନୀ କାମ କରୁଛି।
Thanks doctor, thank you so much. ମମ୍ଙ୍କ ବଡିକୁ ନୂଆ କିଡନୀ ଆକ୍ସେପ୍ଟ କଲା। Thank you so much.
କେମିତି କରନ୍ତୁନି।
ମମ୍, ମମ୍, ତମେ ଠିକ୍ ଅଛ ନା? ତମକୁ ଏବେ ଭଲ ଲାଗୁଛି ନା?
ଆରେ, ମତେ ତ ଠିକ୍ ହବାକୁ ହିଁ ପଡ଼ିବ। ତୋର ଏବେ ବାହାଘର ହେଇଛି, ତୋ ପିଲା ଛୁଆ ହେବେ। ମୁଁ ସେମାନଙ୍କ ସହିତ ଖେଳିବି ଆଉ ସେସବୁ ଏନ୍ଜୟ ନ କରି ମୁଁ ଏତେ ଶୀଘ୍ର ଯିବିନି। ଚମତ୍କାର ହୁଏ ଆର୍ଯ୍ୟନ। ସାର୍, ପ୍ରାର୍ଥନାର ଶକ୍ତି ଔଷଧ ଠାରୁ ବି ଅଧିକ। ପ୍ରାର୍ଥନାରେ ଚମତ୍କାର ଘଟେ।
ମା, ନିଅ ଏ କ୍ଷୀର ଟିକେ ପିଇଦିଅ। ସକାଳୁ କିଛି ଖାଇନ, ଏତିକି ହେଲେ ପିଇଦିଅ। ନିଅ।
ନା, ସୁହାନୀର କିଛି ଖବର ନ ମିଳିବା ଯାଏ ନା ମୁଁ କିଛି ଖାଇବି ନା ପାଣି ଟୋପେ ପିଇବି। ବବଲି, ନେ ତୁ ଏ କ୍ଷୀରଟା ପିଇଦେ।
ନାଇଁ ଜେଜେମା, ତମେ ନ ପିଇଲ ଯେ ମୁଁ ବି ପିଇବିନି।
ଚୁପଚାପ ପିଇଦେ। ଯଦି ତୁ ମୋ କଥା ନ ମାନିବୁ ନା, ତାହେଲେ ମୁଁ ତୋ ସାଙ୍ଗରେ କଥା ହେବିନି। ନେ କ୍ଷୀରଟା ପିଇଦେ।
ଜେଜେମା, ତମେ କାହିଁକି ଏତେ ଚିନ୍ତା କରୁଛ? ପିଇସି ମା ଦୁର୍ଗାଙ୍କର ପରମ ଭକ୍ତ। ମା ଦୁର୍ଗା ତାଙ୍କର କିଛି ବି କ୍ଷତି ହେବାକୁ ଦେବେନି। ସାଲାଇନ୍ କାହିଁ ଖୋଲିଲେ? କ'ଣ ଦରକାର ଥିଲା? ଆପଣଙ୍କର ଦେହ ଏବେ ଭଲ ନାହିଁ।
ସିଏ ଏବେ କେମିତି ଅଛନ୍ତି?
ଡକ୍ଟର ଅରୁଣ ଆଉ ଆର୍ଯ୍ୟନ ସାର୍ କଥା ହେଉଥିବାର ମୁଁ ଶୁଣିଥିଲି। ଆପଣଙ୍କ ଶାଶୁଙ୍କ ଦେହ ଏବେ ଭଲ ଅଛି, ତାଙ୍କ କିଡ଼ନୀ ଏବେ କାମ କରୁଛି।
ତମେ ମୋତେ ଥଟ୍ଟା କରୁଛ?
ଥଟ୍ଟା? ମୁଁ ଥଟ୍ଟା କାହିଁକି କରିବି? ବରଂ ମୁଁ ଆଜି ବହୁତ ଖୁସି। ମୋ ଶାଶୁ ମାନେ ମଧୁ ମ୍ୟାଡ଼ାମଙ୍କ ପାଇଁ।
ଖୁସି ତ ତମେ ହବ, କାରଣ ତମେ ମୋତେ ହରେଇ ଦେଇଛ। ଆଉ ତମେ ନିଶ୍ଚୟ ଜାଣିବାକୁ ଚାହୁଁଥିବ ମୁଁ ଚ୍ୟାଲେଞ୍ଜ ହାରିଲା ପରେ କେମିତି ଫିଲ୍ କରୁଛି।
ଦେଖନ୍ତୁ ସାର୍, ଅଯଥାରେ କଥାକୁ ଟାଣି ଓଟାରି ମୋତେ ଦୋଷ ଦେବାକୁ ଚେଷ୍ଟା କରନ୍ତୁନି। ମୋ ମନରେ ସେମିତି କିଛି ବି ନାହିଁ।
ନାଇଁ କେମିତି? ତମ ପ୍ରାର୍ଥନାର ଉତ୍ତର ମିଳିଲା, ଆଉ ଆମେ ଯେଉଁ ଚ୍ୟାଲେଞ୍ଜ ପକେଇଥିଲେ ସେଥିରେ ତମେ ଜିତିଲ ଆଉ ମୁଁ ହାରିଲି।
ଆପଣ ସେମିତି ଭାବୁଛନ୍ତି, ହେଲେ ମୁଁ ଭାବୁନି। ଆଉ ତା ଛଡ଼ା ମୁଁ ଜିତିନି, ଏଥିରେ ବିଶ୍ୱାସ ଜିତିଛି।
ତାମାନେ ତମେ କହିବାକୁ ଚାହୁଁଛ ତମ ବିଶ୍ୱାସ ମୋ ବିଶ୍ୱାସ ଠାରୁ ଅଧିକ ଶକ୍ତିଶାଳୀ?
ସେଇଟା ଆପଣଙ୍କ ହୃଦୟକୁ ପଚାରନ୍ତୁ, ଉତ୍ତର ମିଳିଯିବ। ଆଉ ମୋ ବିଶ୍ୱାସ ମୁଁ ଜାଣେ, ଆଉ ମୋ ମା ଦୁର୍ଗା ଜାଣନ୍ତି। ସେଇଟା ଆମ ଦୁହିଁଙ୍କ ଭିତରର କଥା। ମୁଁ ଗୋଟେ ଅନୁରୋଧ କରିପାରିବି?
ହଁ, କୁହ।
ପ୍ଲିଜ୍ ଟିକେ ଡ୍ରାଇଭରକୁ କହିକି ମୋ ବ୍ୟାଗ୍ ଆଉ ଫୋନ୍ଟା ମଗେଇ ଦିଅନ୍ତୁ। ମୁଁ ଘରକୁ ଫୋନ୍ କରିବି। ମୋ ପ୍ରାର୍ଥନା ଶୁଣିଥିବାରୁ ତମକୁ କୋଟି ପ୍ରଣାମ ମା ଦୁର୍ଗା, କୋଟି କୋଟି ପ୍ରଣାମ, କୋଟି ପ୍ରଣାମ।
ରଙ୍ଗବତୀ, ସୁହାନୀଙ୍କ ବିଷୟରେ କିଛି ଜାଣିନୁ ବୋଲି ଜମା ବି କୁହନି। କାଲିଠୁ ତାଙ୍କର ଫୋନ୍ ବନ୍ଦ ଅଛି। ବାହାଘର ପରଠୁ ଆମେ ତାଙ୍କ ସାଙ୍ଗରେ ଥରୁଟେ ବି କଥା ହେଇନୁ। ମା ବହୁତ ବ୍ୟସ୍ତ ହେଉଛନ୍ତି, ରାତି ସାରା ଶୋଇନାହାନ୍ତି। ତମେ କହୁଛ ବୁଝିକି କହିବ।
ମୁଁ ଆଉ କ'ଣ କହିବି ନୀତା ଦିଦି, ମଧୁ ମ୍ୟାଡ଼ାମଙ୍କ ଦେହ ଖରାପ ନେଇ ସମସ୍ତେ ବ୍ୟସ୍ତ, କେହି କିଛି କହୁନାହାନ୍ତି। ମୁଁ ଆଦର୍ଶ ସାର୍ଙ୍କୁ ଫୋନ୍ କରି ବୁଝିକି ତମକୁ କହୁଛି।
ହଉ।
ଏ ରଙ୍ଗବତୀ, ଏଠିକି ଆସିଲୁ। ମଧୁ ନାହାନ୍ତି ବୋଲି କ'ଣ ଏ ଘରେ ଆଉ କେହି ଖାଇବେନି? ସମସ୍ତେ ଉପାସ ରହିବେ? ଆଉ ତୁ ଦିନ ସାରା ବସି ମୋବାଇଲରେ ଗପୁଥିବୁ ନାଇଁ?
ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି।
ଅନେଇଛୁ କ'ଣ? ଯା ଏଠୁ।
ଭାଉଜ, ମଧୁଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ଅପରେସନ୍ ସକ୍ସେସଫୁଲ୍ ହେଇଛି। ତାଙ୍କର କଣ୍ଡିସନ୍ ଆସ୍ତେ ଆସ୍ତେ ଇମ୍ପ୍ରୁଭମେଣ୍ଟ ହେଉଛି।
ଯା ହଉ, ସବୁ ସେ ଠାକୁରଙ୍କ ଦୟା।
ସାନ ମାଙ୍କର ହୋସ୍ ଆସିଗଲାଣି ଯେତେବେଳେ
ଆମେ ତ ତାଙ୍କୁ ଦେଖା କରିବାକୁ ହସ୍ପିଟାଲ ଯାଇପାରିବୁ।
ଏବେ ସେ ଅବଜରଭେସନରେ ଅଛନ୍ତି। କେବେ ତାଙ୍କୁ ଦେଖା କରିହେବ ସେ କଥା ଆର୍ୟନ ଜଣେଇବ।
ଆଉ ସୁହାନୀ ସେଠି ମଧୁଙ୍କ ପାଖରେ ରହିଥିବ, ଏଇଟା ଠିକ୍ ହଉନି।
ସୁହାନୀ ଜଣେ ଡକ୍ଟର, ସେଥିପାଇଁ ସେ ସେଠି ଅଛନ୍ତି।
ସୁହାନୀ ଦିଦିଙ୍କ ଘର ଲୋକ ବହୁତ ବ୍ୟସ୍ତ ହେଉଥିଲେ, ମୁଁ ତାଙ୍କୁ ଫୋନ୍ କରି କହିଦେଉଛି।
ମୁଁ ସେମାନଙ୍କୁ କହିଦେବି, ତୁ ଯାଇ ସମସ୍ତଙ୍କ ମୁହଁ ମିଠା କର, ହେଲା?
କିଡନୀ ଯିଏ ଦେଇଛି ସେ ଡୋନରକୁ ବହୁତ ବହୁତ ଧନ୍ୟବାଦ। ହେଲେ କିଏ ସେ ଡୋନର?
ମୁଁ ଜିତିନି, ଏଥିରେ ବିଶ୍ୱାସ ଜିତିଛି।
ତାମାନେ ତମେ କହିବାକୁ ଚାହୁଁଛ ତମ ବିଶ୍ୱାସ ମୋ ବିଶ୍ୱାସ ଠାରୁ ଅଧିକ ଶକ୍ତିଶାଳୀ?
ସେଇଟା ଆପଣଙ୍କ ହୃଦୟକୁ ପଚାରନ୍ତୁ, ଉତ୍ତର ମିଳିଯିବ। ଆଉ ମୋ ବିଶ୍ୱାସ ମୁଁ ଜାଣେ, ଆଉ ମୋ ମା ଦୁର୍ଗା ଜାଣନ୍ତି। ସେଇଟା ଆମ ଦୁହିଁଙ୍କ ଭିତରର କଥା।
ସବୁ କେବଳ କହିବା କଥା, ଏଥିରେ କିଛି ବାସ୍ତବତା ନାହିଁ, କିଛି ବି ନାହିଁ।
ବାସ୍ତବତାକୁ ଗ୍ରହଣ କରିବା ଆପଣଙ୍କ ପାଇଁ ବହୁତ କଷ୍ଟକର ମିଷ୍ଟର ଆର୍ୟନ ପଟ୍ଟନାୟକ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ। କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.